ବୋଧହୁଏ ବିଜେପି ବାଲାଙ୍କର ହୃଦସ୍ପନ୍ଦନ ଆରମ୍ଭ ହେଇଛି। ତେଣୁ ସିଏ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ବିରୁଦ୍ଧରେ, ସେଇ ଉପରେ ଆମେ ଆଜି ଓହ୍ଲେଇଛୁ।
କୋଉଥିରେ ସେ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି?
ଟ୍ୱିଟ୍ ମାଧ୍ୟମରେ।
କିଏ ଦେଇଛନ୍ତି?
ଟ୍ୱିଟର କିଏ ଦେଇଛନ୍ତି ତ ସେମାନେ ଆଉ ଏତେ ସାହସ ଥିଲେ ତ ନାଁ ଦେଇକି ଦିଅନ୍ତେ, ସେମାନେ ତ ସାହସୀ ନୁହନ୍ତି ନା, ତେଣୁ ନାଁ ତ ଦେଇନାହାନ୍ତି, କିନ୍ତୁ ବେନାମୀରେ ସବୁ ପଠେଇଛନ୍ତି ମନ୍ତବ୍ୟ।
କୋଉ ଦଳ ଦେଇଛନ୍ତି?
ବିଜେପି ଦେଇଛନ୍ତି, ଆଉ କିଏ ଦବ? ନରେନ୍ଦ୍ର ମୋଦିଙ୍କ ଦଳ ଦେଇଛି, ତାଙ୍କ ବ୍ୟତୀତ ଆଉ କେହି ଏଭଳିଆ ସୈତାନୀ କାମ ଆଉ କେହି କରିବେନି।
କଣ ସବୁ ଟ୍ୱିଟ୍ କରିଛନ୍ତି?
ଟ୍ୱିଟ୍ କରିଛନ୍ତି, ଆପଣଙ୍କୁ ଆମେ ପିକ୍ଚର ଦେଇଛୁ, ସେଗୁଡ଼ାକ ଟ୍ୱିଟରରେ ବାହାରିଛି, ଆପଣ ଦେଖିବେ। ଆମେ ସେଗୁଡ଼ାକ କହିପାରିବୁନି।
ଆପଣ କୋଉଠିକି ଯିବେ ରାଲିରେ?
ଆମେ ବର୍ତ୍ତମାନ କମିଶନରଙ୍କ ପାଖକୁ ଯିବୁ, ପୋଲିସ କମିଶନରଙ୍କ ପାଖକୁ ଯିବୁ, ସେଇଠି ଆମେ ଆମର ଦବୁ, ମେମୋରାଣ୍ଡମ୍ ଦବୁ।
ଆପଣ ଆପଣଙ୍କ କଣ ସବୁ ଦାବି ରଖିଛନ୍ତି ସେଥିରେ?
ଦାବି ରଖିଛୁ ଯୋଉ ଯୋଉ ଏଭଳିଆ ଯୋଉ କରିଛନ୍ତି, ତା ଭିତରେ ଆମର ଶିବାନନ୍ଦ ଭାଇ, ଆମର ଓକିଲ ଶୈଳ ବାଳା ଜେନା, ସିଏ ବି ଯାଉଛନ୍ତି। ତେଣୁ ଆମେ ଯାଉଛୁ, ତାଙ୍କର ଯାହା ଯାହା ଲାଗିବ ତାଙ୍କ ଉପରେ, ଯୋଉ ଯୋଉ ଧାରା ଲାଗିବ ସେଇ ଧାରା ଉପରେ ଆମେ ତାଙ୍କୁ କହିବୁ ଯେ ସେମାନଙ୍କୁ ଆରେଷ୍ଟ କରାହଉ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଇଏକୁ ଆମେ ନିନ୍ଦା କରୁଛୁ। ଯଦି ପ୍ରିୟଙ୍କା ଗାନ୍ଧୀଙ୍କର କେହି ଅଶ୍ଳୀଳ ଛବି, ଅଶ୍ଳୀଳ ଟ୍ୱିଟ୍ ଫେସବୁକ୍ କରିଛି, ଆମେ ତାକୁ ନିନ୍ଦା କରୁଛୁ। ସାର୍ବଜନିକ ଜୀବନରେ ଥିବା କୌଣସି ମହିଳାର ଚରିତ୍ରକୁ ହନନ କରିବାର କାହାର ବି ଅଧିକାର ନାହିଁ। ଦ୍ୱିତୀୟ କଥା ହେଲା, ପ୍ରିୟଙ୍କା ଗାନ୍ଧୀଙ୍କର ନଗ୍ନ ଫଟୋ ସହିତ ମୋଦିଙ୍କୁ ଯୋଡ଼ି ମହିଳା ବିରୋଧୀ କହିବା, ଏଭଳି କୁତ୍ସିତ ରାଜନୈତିକ ପରିକଳ୍ପନାକୁ ବି ଆମେ ନିନ୍ଦା କରୁଛୁ। ଯେକୌଣସି ଲୋକ ମହିଳାଙ୍କ ବିରୁଦ୍ଧରେ ଯିବ, ବିଜେପି ମହିଳା ମୋର୍ଚ୍ଚା ତାଙ୍କ ବିରୁଦ୍ଧରେ ଠିଆ ହେବ ଏବଂ ବିଜେପିର ଚାଲିଚଳନ ଚରିତ୍ରରେ ଏଭଳି ବିଶୃଙ୍ଖଳିତ ଆଚରଣକୁ କେବେ ବି ବରଦାସ୍ତ କରାଯାଏନି। ଏବଂ ନିଜ ନେତ୍ରୀଙ୍କ ନାଁ ନେଇ, ଏତେ ଅଶ୍ଳୀଳତାର ନାଁ ନେଇ ଏଥିରେ ରାଜନୀତି କରୁଛନ୍ତି, ମୋତେ ତ ମାନେ ଛି ଲାଗୁଛି କଂଗ୍ରେସର ମହିଳାମାନଙ୍କ ଉପରେ ଯେ ନିଜ ଦଳର ସର୍ବୋଚ୍ଚ ଦାୟିତ୍ୱରେ ଥିବା ନେତ୍ରୀ ତାଙ୍କ ନାଁରେ ନିନ୍ଦା କରୁଛନ୍ତି ମହିଳା ବିରୋଧୀ ମୋଦି ବୋଲି। ଏଥିରେ ମହିଳା ବିରୋଧୀ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଫାଶୀ ଦଣ୍ଡ ଆଣିଛନ୍ତି ମୋଦି। ଯଦି କେହି ଦୋଷୀ ତାକୁ ଦଣ୍ଡ ମିଳୁ। ସିପିଙ୍କ ପାଖକୁ ଆମେ ଆସିଛେ ଆମ ହକ୍ ଆଉ ଅଧିକାରର ସୁରକ୍ଷା ପାଇଁ। ଯେକୌଣସି ବ୍ୟକ୍ତି କରିଛି, ଆଇନର ଉର୍ଦ୍ଧ୍ୱରେ କେହି ନାହିଁ, ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର। କିନ୍ତୁ କଂଗ୍ରେସ ସବୁ କଥାରେ ବିଜେପିକୁ ଆଡ଼ ଆଣି ରାଜନୀତି କରିବା ବନ୍ଦ କରୁ। ଆଦିରେ କଥା ହେଲା କି ଏମାନେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି, କେମିତି କେମିତି କରି ମୋଦିଙ୍କୁ, କେମିତି କେବଳ ମୋଦିଙ୍କୁ କହିବା। ମୋଦି କ'ଣ କେବେ ଅଶ୍ଳୀଳ ଭିଡ଼ିଓ ବନାଉଥିବେ? ମୋଦି କ'ଣ କେବେ ଅଶ୍ଳୀଳ ଭିଡ଼ିଓକାରୀକୁ ସୁରକ୍ଷା ଦେଉଥିବେ? ତେଣୁ ଯେ ଯାହା ସିପି ପାଖକୁ ଆସିବା, ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବା, ଇଏ ହେଉଛି ନିଜର, ମୋତେ ଲାଗେ ଆମେ କିଛି ପାରୁନୁ କିନ୍ତୁ ମୋଦିଙ୍କୁ କିଛି କଥା କହିଦେଇ ପାରୁଛୁ, ତାର ବାହାନାବାଜି କରୁଛନ୍ତି। ତେଣୁ ମୁଁ ଭାବୁଛି କି ଏଭଳି କଥାରୁ କ୍ଷାନ୍ତ ରହି ଯେଉଁ ନେତ୍ରୀମାନଙ୍କ ନାଁରେ ଅଶ୍ଳୀଳ ଭିଡ଼ିଓ ଆସେ, ଆମେ ତ କହୁଛୁ ସାର୍ବଜନିକ ଭାବେ ଆମେ ବି ଅଛୁ, ଆମ ଦଳର ନେତ୍ରୀମାନେ ଅଛନ୍ତି, କଂଗ୍ରେସର ବି ଅଛନ୍ତି, ବିଜୁ ଜନତା ଦଳର ନେତ୍ରୀମାନେ ଅଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନର ଝିଅମାନେ ବି କାମ କରୁଛନ୍ତି। ଯେଉଁମାନେ ସାମାଜିକ ଗଣମାଧ୍ୟମରେ ମହିଳାଙ୍କର ଚରିତ୍ର ହନନ କରୁଛନ୍ତି, ବିଜେପି ତାକୁ ନିନ୍ଦା କରୁଛି ଏବଂ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ହଉ ଆମେ ବି ଦାବି କରୁଛୁ।